ଅର୍ଚ୍ଚନା ନାଗ ମାମଲାରେ ଉଠୁଛି ପଡୁଛି ପୁରା ଓଡ଼ିଶା। ତଦନ୍ତ ଯେତିକି ଆଗକୁ ବଢୁଛି, ଗୁମର ମଧ୍ୟ ଖୋଲିବାରେ ଲାଗିଛି। ଯେଉଁ ଖଗେଶ୍ୱରକୁ ପୋଲିସ ଛାଡ଼ି ଦେଇଥିଲା, ସେଇ ଖଗେଶ୍ୱରକୁ ଏବେ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତୃତୀୟ ଦିନରେ ଖଗେଶ୍ୱରକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଇଛି। ସେପଟେ ସାଇବର ଏକ୍ସପର୍ଟ ମୋବାଇଲ ଗୁଡ଼ିକରୁ ଅନେକ ତଥ୍ୟ ବାହାର କରିବାକୁ ଉଦ୍ୟମ ଚଳାଇଛନ୍ତି। ତେବେ କୁହାଯାଉଛି, ଅର୍ଚ୍ଚନାଙ୍କ ବାପାଙ୍କ ମୋବାଇଲକୁ ମିଶାଇ ମୋଟ ପାଞ୍ଚଟି ମୋବାଇଲର ଡିଲିଟ୍ ମେସେଜ ଖୋଲିଦେବ ଅର୍ଚ୍ଚନାଙ୍କ ଟଙ୍କା ନେଣଦେଣର ଅନେକ ଗୁମର। ରବିବାର ମୋବାଇଲ ଡାଟା ଏକ୍ସଟ୍ରାକ୍ସନ ପାଇଁ ଅର୍ଚ୍ଚନାଙ୍କର ବାପା ସୁରେନ୍ଦ୍ର ନାଗଙ୍କଠାରୁ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଫିସରେ ହାଜର ହେବା ପରେ ଏକ୍ସପର୍ଟଙ୍କ ମାଧ୍ୟମରେ ସୁରେନ୍ଦ୍ରଙ୍କ ସମ୍ମୁଖରେ ସିଲ୍ ହୋଇଥିବା ମୋବାଇଲକୁ ଖୋଲା ଯାଇଛି ଏବଂ ଅନେକ ଗୁମର ମଧ୍ୟ ଫିଟିବ ବୋଲି କୁହାଯାଉଛି ଏବଂ ଏକ୍ସଟ୍ରାକ୍ସନ କରାଯାଇଛି। ଏହାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ କ'ଣ ଏହି ଏକ୍ସଟ୍ରାକ୍ସନ? ଡିଲିଟ୍ ହୋଇଯାଇଥିବା ଡାଟା ରିଟ୍ରାଇଭ୍ କରିବା, ମୋବାଇଲର ପୁରୁଣା ତଥ୍ୟ ରିକଭରି କରିବା ପ୍ରକ୍ରିୟା ହେଉଛି ଏକ୍ସଟ୍ରାକ୍ସନ। କେବଳ ସୁରେନ୍ଦ୍ର ନାଗଙ୍କ ଫୋନ୍ ନୁହେଁ, ବରଂ ଜବତ ହୋଇଥିବା ସମସ୍ତ ମୋବାଇଲର ଏକ୍ସଟ୍ରାକ୍ସନ କରାଯିବ। ଆସନ୍ତା ଦିନରେ ମୋବାଇଲର ମାଲିକାନା ଥିବା ବ୍ୟକ୍ତିବିଶେଷ ଇଡିରେ ହାଜର ହେବା ପରେ ତାଙ୍କ ସମ୍ମୁଖରେ ମୋବାଇଲ ସିଲ୍ ଖୋଲାଯାଇ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଯିବା ସମୟରେ ପୁଣି ଥରେ ମୋବାଇଲକୁ ସିଲ୍ କରିଦିଆଯିବ। ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ବା ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ଯେଉଁ ଏକ୍ସଟ୍ରାକ୍ସନ କରାଯାଇଛି, ସେଇ ଏକ୍ସଟ୍ରାକ୍ସନଟି ପ୍ରକୃତରେ କ'ଣ? ଆପଣଙ୍କ ମୋବାଇଲରୁ ଯଦି କିଛି ଡାଟା ଡିଲିଟ୍ ହୋଇଯାଇଛି, ଏଇ ଡାଟାଟିକୁ ରିଟ୍ରାଇଭ୍ କରିବା ହେଉଛି ଏକ୍ସଟ୍ରାକ୍ସନ ବା ମୋବାଇଲର ପୁରୁଣା ତଥ୍ୟ ଯାହାକି ଆପଣ ଧର ଡିଲିଟ୍ କରିଦେଇଛନ୍ତି ବା ଡିଲିଟ୍ ହୋଇଯାଇଛି, ତାକୁ ରିକଭରି କରିବାର ପ୍ରକ୍ରିୟା ହେଉଛି ଏକ୍ସଟ୍ରାକ୍ସନ। ଏବଂ ଏହି ପ୍ରକ୍ରିୟାରେ ଯାହା ଯେଉଁ ମେସେଜ ଗୁଡ଼ିକ ଡିଲିଟ୍ ହୋଇଯାଇଛି ଏବଂ ତାକୁ ରିକଭରି କରାଯିବ ଏବଂ କୁହାଯାଉଛି ଯେ ଅନେକ ଗୁମର ମଧ୍ୟ ସାମ୍ନାକୁ ଆସିବ ଯେତେବେଳେ ଏହି ଏକ୍ସଟ୍ରାକ୍ସନ ପ୍ରକ୍ରିୟା ଶେଷ ହେବ। ତେବେ ପ୍ରକୃତରେ ଏହି ଏକ୍ସଟ୍ରାକ୍ସନ ପ୍ରକ୍ରିୟା କ'ଣ ଏବଂ ଆଇନଗତ ଦିଗଗୁଡ଼ିକ କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଏବଂ ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ଏକ୍ସଟ୍ରାକ୍ସନ ପ୍ରକ୍ରିୟାଟି କ'ଣ ଏବଂ ଗୋଟିଏ ମୋବାଇଲ ଏଇ ଯେଉଁ ଅର୍ଚ୍ଚନା ନାଗ ମାମଲା ଆସୁଛି, ତାର ପୁରା ସତ ପଦାକୁ ଆଣିପାରିବ କି?
ହଁ, ଦେଖନ୍ତୁ ଯେ ମୋବାଇଲରୁ ଧରନ୍ତୁ ଡାଟା ଜଣେ ଉଡେଇ ଦେଇଛି। ଉଡେଇ ଦେଲେ ସେ କଣ ହୁଏ ନା, ଆକ୍ଚୁଆଲି ଡାଟା ଉଡେନି। ସେ କଣ ହୁଏ ନା, ମୋବାଇଲର ଗୋଟେ ଡିସ୍କ ର ଗୋଟେ ଫ୍ଲାଶ ଚିପ୍ ବୋଲି ଗୋଟେ ଥାଏ ଜିନିଷ, ସେଠି ଏରିଆ ଥାଏ, ସେଠି ଯାଇକି ଷ୍ଟୋର ହୁଏ। ତାକୁ କହନ୍ତି ବି ସଲିଡ ଷ୍ଟେଟ ମେମୋରି ବୋଲି। ସେଠି ରହିଯାଏ। ଆପଣ ଇଭିନ୍ ଆପଣ ଫ୍ୟାକ୍ଟ୍ରି ରିସେଟ ମାରି ଦେଇଥିବେ ବି ଜଣେ ବି ହେଲେ ବି ଡାଟା ରିକଭର ହୁଏନି, ସରି, ଡାଟା ଡିଲିଟ ହୁଏନି, ସେଇଠି ଥାଏ। କିନ୍ତୁ ସେଇଠି ରହିଲା ପରେ ତାପରେ ଧରନ୍ତୁ ଆପଣ ତାପରେ ଧରନ୍ତୁ ଆପଣଙ୍କର ଭିଡିଓ ଅଛି, 10ଟା କି 15ଟା ଭିଡିଓ ଅଛି ମୋବାଇଲରେ, ତାକୁ ଯଦି ଉଡେଇ ଦେଲେ ସେ ଜାଗା ଫାଙ୍କା ହେଇଗଲା, କିନ୍ତୁ ସେତିକି ଉଡେଇ ଦେଲେ ବି ସେ ଡାଟା ଷ୍ଟୋର ହେଇକି ଥାଏ। ଯଦି ଆମେ ରିକଭର ସଫ୍ଟୱେର ଲଗାନ୍ତି, ଯୋଉ ଏକ୍ସଟ୍ରାକ୍ସନ ସଫ୍ଟୱେର ଆପଣ କହୁଛନ୍ତି, ସେଇଭଳିଆ ଯୋଉ ସଫ୍ଟୱେର ଲଗା ହବ, ସିଏ ଆଉଥରେ ମାନେ ଆଉଥରେ ରିକଭର ହେଇଯିବ। ଗୋଟେ କଣ୍ଡିସନ ନ ହେଇପାରେ ନପାରେ, ସବୁ ନ ହବ, କେମିତି ହବ? ଯୋଉ ଯଦି ସେଇ ଜାଗାରେ ଧରନ୍ତୁ 10ଟା ଭିଡିଓ ଫାଇଲ ଉଡିଲା, ତାପରେ ଆଉ 5ଟା କି 7ଟା ଭିଡିଓ ଫାଇଲ ଅପଲୋଡ ହେଇଗଲା, ହେଇଗଲେ ଓଭର ରାଇଟ୍ ହେଇଯିବ। ନହେଲେ ଯଦି ଏକ୍ସଟ୍ରାକ୍ଟ ହେଇଛି, ତା ସରି, ଉଡେଇଲା ପରେ ଯଦି କିଛି ସେ ଡାଟା ଷ୍ଟୋର କରିନାହାନ୍ତି, ତାହେଲେ ପୁରା କା ପୁରା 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 ରିକଭର ହେଇଯିବାର ସମ୍ଭାବନା ଅଛି।
ଆଚ୍ଛା, ତେବେ ସାଧାରଣ ଲୋକଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଥାଏ, ଆପଣ ଯେତେବେଳେ ଗ୍ୟାଲେରୀରୁ ମଧ୍ୟ କିଛି ଡିଲିଟ୍ କରୁଛନ୍ତି କିମ୍ବା ହ୍ୱାଟ୍ସଆପ୍ରୁ ଡିଲିଟ୍ କରୁଛନ୍ତି, ତାହା ଫୋନ୍ର ରିସାଇକେଲ ବିନ୍କୁ ଯାଇଥାଏ ଏବଂ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଧାରଣା ରହିଥାଏ ଯେ ଯଦି ଆମେ ରିସାଇକେଲ ବିନ୍ରୁ ମଧ୍ୟ ଡିଲିଟ୍ କରିଦେଉଛୁ, ହୁଏତ ତାକୁ ରିକଭରି କରାଯାଇ ପାରିବନି।
ନା, ଏବେ ରିକଭର କରିହବ। ଜଲ୍ଦି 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 ହବ। ଆଉ ହ୍ୱାଟ୍ସଆପ କଥା ବି କହିଲେ, ଯେମିତି ହ୍ୱାଟ୍ସଆପ ର ବି ଜଣେ ସବୁ ଉଡେଇ ଦେଲେ ବି, ଆଜିକାଲି ଦେଖନ୍ତୁ ହ୍ୱାଟ୍ସଆପ ର ବି ଗୋଟେ ଗୁଗଲ ଡ୍ରାଇଭ ରେ କି ବିଭିନ୍ନ ଜାଗାରେ ବ୍ୟାକଅପ୍ ହେଇକି ରହୁଛି। ତାହେଲେ ଯଦି ବି ଜଣେ ହ୍ୱାଟ୍ସଆପ ଉଡେଇ ଦେଲେ ବି ହ୍ୱାଟ୍ସଆପ ବ୍ୟାକଅପ୍ ଗୁଗଲ ଡ୍ରାଇଭ ରେ ଥିବ, ତାକୁ ବି ରିକଭର କରିହବ। ଯାହା ବି ଚାହିଁବେ, SMS ବି ରିକଭର କରିହବ, ସଫ୍ଟୱେର ସବୁ ମିଳୁଛି। ଆଉ ଯଦି ଫୋରେନ୍ସିକ ଲ୍ୟାବ ଆମର ଯାହା ଅଛି ସରକାରଙ୍କର, ତାଙ୍କ ପାଖରେ ତ ଆହୁରି ହାଇ ଏଣ୍ଡ ଟୁଲ ଗୁଡା ଅଛି, ସେ ରିକଭର କରିଦେବେ। କିନ୍ତୁ ରିକଭର ଚାନ୍ସ ବହୁତ ଅଛି।
ଆଚ୍ଛା, ତେବେ ଯଦି ମୁଁ କାହାକୁ ମେସେଜ କରୁଛି, ଯଦି ହ୍ୱାଟ୍ସଆପ୍ କଥା ଆମେ ଦେଖିବା, ଯଦି ମୁଁ କାହାକୁ ମେସେଜ କରୁଛି ଏବଂ ସେଇ ମେସେଜଟିକୁ ପରବର୍ତ୍ତୀ ସମୟରେ ମୁଁ ଡିଲିଟ୍ କରିଦେଉଛି, ତାକୁ ବି କ'ଣ ରିଟ୍ରାଇଭ୍ କରାଯାଇ ପାରିବ?
ହଁ, କରାଯାଇ ପାରିବ। ଯଦି ଆପଣଙ୍କୁ କହିଲା, ଯଦି ତାର ବ୍ୟାକଅପ୍, ହ୍ୱାଟ୍ସଆପ ରେ କଣ ହୁଏ ନା, ହ୍ୱାଟ୍ସଆପ ର ଗୋଟେ ଡାଟାବେସ୍ ଆମ ମୋବାଇଲ ଭିତରେ ଥାଏ। ଆଉ ଗୋଟେ କଣ ହୁଏ ନା, ଆପଣ ବ୍ୟାକଅପ୍, ଆମେ ସମସ୍ତେ ପ୍ରାୟ ଲୋକ ବ୍ୟାକଅପ୍ ପାଇଁ କରିଥାନ୍ତି। ପ୍ରତି 7 ଦିନରେ ଥରେ କି ମାସକୁ ଥରେ କଣ କରିବ ନା, ଗୁଗଲ ଡ୍ରାଇଭ ରେ କିମ୍ବା ଅଲଗା କୋଉ ଡ୍ରାଇଭ ରେ, ଡ୍ରାଇଭ ସ୍ପେସ କ୍ଲାଉଡ ରେ ଆମେ ଷ୍ଟୋର କରନ୍ତି। ଯେମିତି ଆଇଫୋନ ରେ I cloud, ମାନେ ସେଇଠି ସବୁ କ୍ଲାଉଡ ରେ ସେଭ କରିଦେଇଥାନ୍ତି।
ଯଦି କେତେବେଳେ ଆମର କ୍ରାସ୍ ହେଇଯାଏ, ସେଠୁ ବାହାରେ। ସେଇ କେସରେ ଯଦି ହ୍ୱାଟ୍ସଆପ ର ଆପଣଙ୍କର ମାନେ ଆପଣ ଗୋଟେ ମେସେଜ ପଠେଇକି ଡିଲିଟ କରିଦେଇଛନ୍ତି, କିନ୍ତୁ ବ୍ୟାକଅପ ରେ ସେ ମେସେଜ ଟା ଅଛି, ସେ ବ୍ୟାକଅପ୍ ରିଷ୍ଟୋର କରିଦେଲେ ଆପଣଙ୍କ ଟୋଟାଲ ଦେଖେଇବ କୋଉଠି କଣ ପଠା ହେଇଛି। ଯୋଉ ଦିନ ବ୍ୟାକଅପ୍ କରାହେଇଥିବ, ସେଇ ଦିନର ପୂର୍ବ ଡାଟା ଗୁଡା ସବୁ ଦେଖେଇବ।
ଆଚ୍ଛା, ତେବେ ଅନେକ ସମୟରେ ଆମେ ଦେଖୁ ଯେ ନର୍ମାଲ କଲିଂ ଅପେକ୍ଷା ଟିକେ ପ୍ରାଇଭେସି ବା ସିକ୍ରେସି ପାଇଁ ସମସ୍ତେ ହ୍ୱାଟ୍ସଆପରେ କଲିଂ କରନ୍ତି, ଭିଡ଼ିଓ କଲ୍ କଥା କୁହାଯାଉ କିମ୍ବା ଅଡିଓ କଲ୍। କିନ୍ତୁ ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ ଇଏ ଉଠିବ କି ନାହିଁ ଯେ ହ୍ୱାଟ୍ସଆପରେ ଚାଟ୍ ଏବଂ କଲ୍ କେତେ ସୁରକ୍ଷିତ?
ସେ କଲ୍ କଲେ ତାକୁ କିଏ ଧରି ପାରିବେନି, ମାନେ ତାର କିଛି ବାଟ ନାହିଁ। କଲ୍ ଆପଣ କରିଥିଲେ କି ସେଇ ହ୍ୱାଟ୍ସଆପ କୁ ଯଦି ଆମେ ମାନେ ସରକାର ବା ଆମେ ଇନଫର୍ମ ହ୍ୱାଟ୍ସଆପ ହିଁ ଦେଇପାରିବ ଯେ ଲୋକ କାହାକୁ କାହାକୁ କଲ୍ କରିଛି, କିନ୍ତୁ କଲ୍ ରେ କଣ କଥାବାର୍ତ୍ତା ହେଲା ଜାଣି ହବନି ଯେ ହ୍ୱାଟ୍ସଆପ ରେ ଆମେ ଯଦି କଲ୍ କିଏ କଲା। କିନ୍ତୁ ଆପଣ ଯଦି ଜେନେରାଲ କଲ୍ କରିବେ ତ ତାହେଲେ କମ୍ପାନୀ ମାନେ ଯୋଉ ଆଇଏସପି ପ୍ରୋଭାଇଡର ଦେଇଦେବେ ଡିଟେଲ, କାହା ସହିତ କଥା ହେଇଥିଲା, କଣ କଥା ହେଇଥିଲା, ସବୁ ମିଳିଯିବ। କିନ୍ତୁ ହ୍ୱାଟ୍ସଆପ ରେ ଆପଣଙ୍କୁ ମିଳିବନି ଯେ ହ୍ୱାଟ୍ସଆପ ଯେହେତୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ରହୁଛି, ତାର କାହାକୁ କଲ୍ କରିଥିଲେ ମିଳିବ, କିନ୍ତୁ କଣ କଥା ହେଇଥିଲେ ମିଳିବନି।
ଓକେ, ମ୍ୟାଡାମ ମୋନାଲିସା ଗନ୍ତାୟତ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ମ୍ୟାଡାମ ମୋନାଲିସା ଗନ୍ତାୟତ, ତଦନ୍ତ ଯେତିକି ଆଗଉଛି, ବର୍ତ୍ତମାନ ସମୟରେ ଗୁମର ମଧ୍ୟ ଫିଟୁଛି। ତେବେ ବର୍ତ୍ତମାନ ସମୟରେ ଇଡିର ଖୋଲତାଡ଼ ଜାରି ରହିଛି, ତେବେ ଆଗକୁ ନ୍ୟାୟିକ ପ୍ରକ୍ରିୟା ଗୁଡ଼ିକ କ'ଣ ହୋଇପାରେ?
ମୁକେଶ, ଧନ୍ୟବାଦ। ମୁକେଶ, ଦେଖନ୍ତୁ, ଯୋଉ ଡେ ୱାନ୍ ରୁ ଆପଣଙ୍କର ଯେମିତି ଇନଭେଷ୍ଟିଗେସନ ଆରମ୍ଭ ହେଲା, ଆପଣଙ୍କର ଏଫଆଇଆର ଟୁ ନେଇକି ଆଜିର ଡେଟ୍ରେ ଆମର ଇଡି ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି ଆସିଛି, ପ୍ରଥମେ ଗୋଟେ ଏଫଆଇଆର ଦିଆହେଲା। ଏଫଆଇଆର କୁ ନେଇକି ପୋଲିସର ତଦନ୍ତ ଯୋଉ ଟାଇପର ହବା କଥା, ପ୍ରଥମେ ଅର୍ଚ୍ଚନା ନାୟକକୁ ଆରେଷ୍ଟ କଲେ, ତାପରେ ତାର ସହଯୋଗୀ ତାଙ୍କୁ ଆରେଷ୍ଟ କଲେ, ଆଉ ତାପରେ ଧୀରେ ଧୀରେ କରିକି ପୋଲିସର ଇନଭେଷ୍ଟିଗେସନଟା ଡେଭଲପମେଣ୍ଟ ହେଲା। ବଟ୍ ଯେତେବେଳେ ଆସିଲା ଗୋଟେ ଆମର ଇକୋନୋମିକ ସୋର୍ସ ଆସିଲା କି ଗୋଟେ ଝିଅର ଯୋଉ ତାର କେତେ ରୋଜଗାର କରିଛି, ତାର ଇନକମ ସୋର୍ସଟା କୋଉଠୁ ଆସିଲା ଯେ ଏତେ ବଡ ଯୋଉ ସାମ୍ରାଜ୍ୟ କଥା ଆମେ ସବୁ ଡିସ୍କସନ କରୁଥିଲୁ, ତ ସେତେବେଳେ ଗୋଟେ ଇଡି ଡିପାର୍ଟମେଣ୍ଟ, ଯୋଉଟା ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ଆମର ଯୋଉଟା ଅଛି, ସେ ଏଜେନ୍ସି ଇନଭେଷ୍ଟିଗେସନକୁ ଆସିଲା। ଏଠି ସବୁଠୁ ବଡ କଥା ରହୁଛି, ଯେତେବେଳେ ଗୋଟେ ଏଜେନ୍ସି ଏଠି ଇନଭେଷ୍ଟିଗେସନର ଯୋଉ କହନ୍ତି କି ସବୁଠୁ ତଗଡା ଆମର ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣ ଯଦି ପଢିଥିବେ, ତ ସେଇ ଯେତେବେଳେ ଗୋଟେ ମାନେ ଇନଭେଷ୍ଟିଗେସନ ଆସୁଛି, ସବୁଠାରୁ ରହୁଛି ଏଠି ଇମ୍ପୋର୍ଟାଣ୍ଟ ରହିବ ଆମର ଯେତେବେଳେ ଇନଭେଷ୍ଟିଗେସନର, ସେଇଟା ହେଲା ତାଙ୍କର ଯୋଉ ଇନକମ ସୋର୍ସଟା ଯୋଉଟା ସିଏ ପର୍ଟିକୁଲାର ଇନଭେଷ୍ଟିଗେସନ କରିବେ। ଯଦି ସେଟାକୁ ମନେକର ନ କରିପାରିବେ, ଦ ପାୱାର ଯେତେବେଳେ ଆମର ପଳେଇ ଆସୁଛି, ସେତେବେଳେ ପାୱାର ଆରେଷ୍ଟ କରିବାର ପ୍ରୋଭିଜନ ମଧ୍ୟ ଇଡି ଡିପାର୍ଟମେଣ୍ଟ ଅଛି। Already they are all in custody. ଆପଣ ଜାଣିଥିବେ, ଖଗେଶ୍ୱର ମଧ୍ୟ ଏବେ ରିସେଣ୍ଟଲି ଆରେଷ୍ଟ ହେଇଛନ୍ତି। ବଟ୍ ଏଠି ଯଦି ସେମାନେ Prevention of Money Laundering Act 2002, ଯୋଉଟା ସ୍ପେଶାଲି ତିଆରି କରାହେଇଥିଲା, PMLA, Prevention of Money Laundering ଆକ୍ଟରେ କେସଟା ରେଜିଷ୍ଟର୍ଡ ହେଇଛି। ଏଠି ତାଙ୍କର ଯୋଉ ପ୍ରପର୍ଟି ରହିବ ତାକୁ ସିଜ୍ କରିପାରିବେ, ତାକୁ ଆଟାଚ କରିପାରିବେ, ତାକୁ ଡେଷ୍ଟ୍ରୟ କରିପାରିବେ। ଇଡି ଡିପାର୍ଟମେଣ୍ଟ ବର୍ତ୍ତମାନ ତାଙ୍କର ଯୋଉ ଇନକମ ସୋର୍ସଟା ଉପରେ ସେ ବେଶୀ ଫୋକସ କରିବେ କି ତାଙ୍କର ଯୋଉ ଇନକମ ସୋର୍ସଟା ସେ କୋଉଠୁ ଆଣିଲେ, କଣ କଲେ, ଯୋଉଟା କି ଗୋଟେ ଯୋଉ କହନ୍ତି ଆମର କରପସନ ଯୋଉ ଆମେ କହୁଛୁ, ସେଟାକୁ କେମିତି ଷ୍ଟପ୍ କରିହବ, ତା ଉପରେ ବେଶୀ ଗୁରୁତ୍ୱ ରହିବ। ଆଣ୍ଡ ଏଇଟାରେ କଣ ହବ ନା, ପୋଲିସ ଡିପାର୍ଟମେଣ୍ଟ ଏବେ ଆପଣ ଜାଣିଥିବେ ସ୍ପେଶାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ମଧ୍ୟ, ଏସଆଇଟି ମଧ୍ୟ ଗଠନ କରାଯାଇଛି। ତ ତିନି ଜଣ department, police department, ED and SIT, ତିନି ଜଣ ମିଶିକି ତିନି ଜଣଙ୍କର ଏଙ୍ଗେଲ ଅଲଗା ଅଲଗା ରହିବ। ଇଏ ତାଙ୍କର କୋଅପରେସନ କରିବେ, ମାନେ ତିନି ଜଣଙ୍କର କୋଅପରେସନ ରହିବ। କିନ୍ତୁ ED department specially money laundering, ତାଙ୍କର ଯୋଉ ଇନକମ ସୋର୍ସ ଯୋଉଟା ଅଛି, ଯୋଉଟା ତାଙ୍କର ଯାହା ସବୁ ଆପଣ ଡିସ୍କସନ କରୁଥିଲେ, ତାଙ୍କର ଇନକମ କୋଉଠୁ ଆସିଥିଲା, ଗୋଟେ ଝିଅ 5 ବର୍ଷ ଭିତରେ ଏତେ ସାମ୍ରାଜ୍ୟ କୋଉଠୁ ଆଣିଲା, ଆଣ୍ଡ ଖଗେଶ୍ୱରଙ୍କ ଯୋଉ ଇନକମ ଅଛି, ତାଙ୍କର ହଜବେଣ୍ଡଙ୍କ ଇନକମ ଅଛି, ଆଜି ତାଙ୍କର ଫାଦରକୁ ମଧ୍ୟ ଡକେଇଛନ୍ତି। ତ ଏଭ୍ରି ପର୍ସନ ତାଙ୍କର ଇନକମ ଦେଖିବେ। ଯେତେବେଳେ ମନେକର ଆମର ଇକୋନୋମିକ ଫୋର୍ସ ଯୋଉମାନେ ଅଛନ୍ତି ସେମାନେ ଜାଣିପାରିବେନି, ତ ସେତେବେଳେ ଆପଣ କେସଟାରେ ଜାଣିବେ କି ଆରେଷ୍ଟ ଯୋଉଟା ତାଙ୍କ ପାଇଁ ପୁରା ବାଧ୍ୟ ହେଇଯିବ। ଆପଣ ରିସେଣ୍ଟଲି ଗୋଟେ କେସର ଏକ୍ସାମ୍ପଲ ଦଉଛି, ସଞ୍ଜୟ ରାଉତ, ଶିବସେନାର ଯୋଉ ଏମପି ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଲେ ଇଡି ଡିପାର୍ଟମେଣ୍ଟ। ସୋ ବଟ୍ ଏଥିରେ ସବୁଠୁ ବଡ କଥା ହେଲା ମୁକେଶ, ଆମେ ଯଦି କନଭିକ୍ସନ ରେଟ୍କୁ ଦେଖିବା ଇଡି ଡିପାର୍ଟମେଣ୍ଟର, zero conviction between 2005 to 2013-14। ଆପଣ କନଭିକ୍ସନ ରେଟ୍ ସେମିତି କିଛି ଭଲ ନଥିଲା। ବଟ୍ ଆକର୍ଡିଂଲି ଆପଣଙ୍କର 828 କେସ୍ ମଧ୍ୟରୁ, ଭାରତ କଥା ମୁଁ ଆପଣଙ୍କୁ କହୁଛି, ମାତ୍ର 23 କେସେସ୍ ୱେୟାର କନଭିକ୍ସନ ହେଇଛି। ତ କେସ୍ର ଯଦି କନଭିକ୍ସନ ରେଟ୍କୁ ଦେଖିବା ଇଡି ଡିପାର୍ଟମେଣ୍ଟର ସେତେ ଭଲ ନାହିଁ as for the success rate. But however, Odisha government and the police department all are doing the investigation. ତ ମତେ ଲାଗୁଛି କି ଏଠି ବେଲ୍ ତ ହେଇପାରିବନି, because section are very ବହୁତ ଅଫେନ୍ସିବଲ ସେକ୍ସନ ଲାଗିଛି, ତାପରେ ବ୍ଲାକମେଲିଂ ଲାଗିଛି।
ତେଣୁକରି 306 ଆବେଟମେଣ୍ଟ ବି ଲାଗିଛି। ତେଣୁକରି it is depend on the judicial magistrate now, because case is pending before the court. So ବର୍ତ୍ତମାନ କେସ୍ରେ ଏତେ ଶୀଘ୍ର ସେମାନଙ୍କୁ ବେଲ୍ ମିଳିବ ନାହିଁ, as per I know the law. So ED department total investigation ତାଙ୍କର ଅଲଗା ରହିବ। ସେମାନେ ଟୋଟାଲ କେବଳ ରହିବ ତାଙ୍କର ଇକୋନୋମିକ ସୋର୍ସଟାକୁ ସେ ଇନଭେଷ୍ଟିଗେସନ କରିବେ। But it is the part of the three department, ସେମାନେ ମିଶି କରିବେ। ଏସ୍ଆଇଟି ଟିମ୍ ବର୍ତ୍ତମାନ ବହୁତ ସୁନ୍ଦର ଇନଭେଷ୍ଟିଗେସନ କରିବ ଦି ଜଣଙ୍କୁ ମିଶେଇକି, ପୁଲିସ ଏଫଆଇଆର କୁ ଆଣ୍ଡ ପ୍ଲସ୍ ଇଡି କୁ। କୋଅପରେସନ ରହିବ, ସପୋର୍ଟ ଦରକାର ଏଠି।
ଆଚ୍ଛା, କିନ୍ତୁ ମିଳିତ ଇନଭେଷ୍ଟିଗେସନ ଜାରି ରହିଛି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଖଗେଶ୍ୱରକୁ ପୂର୍ବରୁ ମଧ୍ୟ ପୋଲିସ ଡାକି ତାଙ୍କୁ ଛାଡ଼ି ଦେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଇଡି ଅଧିକ ପଚରାଉଚରା କରୁଛି, ସେତେବେଳେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏଠି ପୋଲିସର ତଦନ୍ତକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନା ନାହିଁ?
ଦେଖନ୍ତୁ, ପୋଲିସର ତଦନ୍ତଟା ଆମେ କହିପାରିବା ନାହିଁ, because ଆପଣ ଦେଖନ୍ତୁ, ଦୁଇଥର ଯେତେବେଳେ ବେଲ୍ ରିଜେକ୍ଟ ହେଇଛି, ଆମର ଜେନେରାଲି କୁହାଯାଏ ଆମର ବେଲ୍ର ସେତିକି ଯଦି ଷ୍ଟ୍ରଙ୍ଗ ଏଭିଡେନ୍ସ ଜଣଙ୍କ ପାଖେ ନଥିବ, ଡକୁମେଣ୍ଟାରୀ ଏଭିଡେନ୍ସ ହଉ କିମ୍ବା ଏନି ଓରାଲ ଏଭିଡେନ୍ସ ହଉ, ଏନି ଏଭିଡେନ୍ସ ଯଦି ଆପଣଙ୍କ ପାଖେ ସେତିକି ତଥ୍ୟ ଆପଣଙ୍କ ପାଖେ ମଜବୁତ ନଥିବ, ଜଣକୁ ଆମେ ବେଲ୍ ଅପୋଜ କରିପାରିବା ନାହିଁ। ତ କୋର୍ଟ ଅଫ ଲରେ ଯେତେବେଳେ ଗୋଟେ ଜଣଙ୍କର ବେଲ୍ ରିଜେକ୍ଟ ହେଇଛି and they are all in custody, ତ ଏଠି କୋଉଠି ନା କୋଉଠି ଜଣା ପଡୁଛି ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଇନଭେଷ୍ଟିଗେସନ ସେତିକି ଷ୍ଟ୍ରଙ୍ଗ ରଖିଛନ୍ତି ଆଣ୍ଡ ତା ଅନୁସାରେ ସେ କେସ୍ଟାକୁ ପ୍ରୋସିଜିଓର କରିଛନ୍ତି। ଆଉ ଚାର୍ଜସିଟ୍ ଯଦି ମନେକର 90 ଡେଜ୍ ଆମର ଆଙ୍କର ଅଛି, 60 ଡେଜ୍ ଅଛି ତାର ଇଡି ଡିପାର୍ଟମେଣ୍ଟ, ସେ ଭିତରେ ସେମାନେ କଣ ଫାଇଲ କରୁଛନ୍ତି, it is very important that କି ଚାର୍ଜସିଟ୍ରେ ସେମାନେ କଣ ଫ୍ରେମ୍ କରୁଛନ୍ତି। ପୋଲିସ ଏଫଆଇଆର is very ଅଲଗା କଥା, ବଟ୍ ଚାର୍ଜସିଟ୍ରେ ସେମାନେ କଣ ଦେଖାଉଛନ୍ତି, କଣ କଣ ଚାର୍ଜସିଟ୍ ସେମାନେ ତାଙ୍କର ଏଭିଡେନ୍ସକୁ କଲେକ୍ଟ କରିଛନ୍ତି, ଆଉ ଯେତେବେଳେ ସେମାନେ 161 and 164 statement ଦେଇଛନ୍ତି, ତା ଭିତରେ କଣ କଣ୍ଟ୍ରାଡିକ୍ଟ ଅଛି କି ନାହିଁ, ଆଉ ସେ ସବୁ ଜିନିଷକୁ ଗୋଟେ ଆମର ଆଡ୍ କରିକିନା ହିଁ ପୋଲିସ ଇନଭେଷ୍ଟିଗେସନ ଆଗକୁ କରେ। ଆଉ ଯଦି ମନେକର ପୋଲିସର ଆରେଷ୍ଟ ମନେକର ଏଠି ହେଲାନି, ଆପଣ section 19 of the ED କେସରେ ଏନଫୋର୍ସମେଣ୍ଟ ଡାଇରେକ୍ଟର ମଧ୍ୟ police can be, ED can be arrested. Section 19ରେ ମଧ୍ୟ ସେଠି ପ୍ରେସକ୍ରାଇବ କରାହେଇଛି। ସେକ୍ସନ 5ରେ କରାହେଇଛି ଆଟାଚମେଣ୍ଟ ଅଫ ପ୍ରପର୍ଟି, ଆପଣ ତାଙ୍କର ପ୍ରପର୍ଟିକି ଆଟାଚ କରିପାରିବେ। ତ ଇଡିର ମଧ୍ୟ ସେଇ ସେମ୍ ପାୱାର ଅଛି ପୁଲିସ ଡିପାର୍ଟମେଣ୍ଟର ଯାହା ଅଛି। ତ କାଇଣ୍ଡଲି ଏଇଟା ଦିଟା ଯାକ ମାନେ ସାଇମଲ୍ଟେନିୟସଲି ଯିବ, ବଟ୍ ସବୁଠୁ ବଡ ରହିବ କି ଆଙ୍କର ଯୋଉ ଆମେ ଯୋଉ କନଭିକ୍ସନ ରେଟଟା ଯୋଉ କହୁଛୁ, ୱେଦର ତାଙ୍କେ କନଭିକ୍ସନ ହେବେ କି ନାହିଁ, ଇଟ୍ is of ମାନେ ଟାଇମ୍ will ସେ that ତାଙ୍କ କନଭିକ୍ସନ ରେଟଟା।
ତ ମ୍ୟାଡାମ, ବର୍ତ୍ତମାନ ସମୟରେ ମୋବାଇଲ ଡାଟାକୁ ରିଟ୍ରାଇଭ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ଯେତେବେଳେ ରିଟ୍ରାଇଭ୍ ଯଦି ସଫଳ ହେଉଛି, ତେବେ ଯେଉଁମାନଙ୍କର ନାଁ ସାମ୍ନାକୁ ଆସିବ ଏବଂ ଯଦି କିଛି ସନ୍ଦେହ ହୁଏ ଯେ ଅର୍ଚ୍ଚନାଙ୍କ ସହିତ ଏଇ ବଡ଼ ବଡ଼ ବ୍ୟକ୍ତିମାନଙ୍କର ସମ୍ପର୍କ ଥିଲା ବା ସମ୍ପୃକ୍ତି ରହିଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ କି? ତାଙ୍କୁ ମଧ୍ୟ ଡକାଯାଇ ପଚରାଉଚରା କରାଯିବ କି?
ୟା ମୁକେଶ, ଏଇଟା ତ ଡେଫିନେଟଲି ହବ, କାହିଁକି ନା ଆମର ଲ ପ୍ରୋସିଜିଅରରେ ଯାହା ଯାହା ନାଁ ଆସିବ, ସପୋଜ ସେମାନେ ମନେକର ଲିଷ୍ଟରେ ଆସିବେ, ଆଜ ପର ଦି ଏଭିଡେନ୍ସ ଆସିବେ, ସପୋଜ ଡାଟାରେ ଯଦି ଯେମିତି କି ଫୋନ ରିକଭରି କଲା ପରେ ତାଙ୍କ ସହିତ ଚାଟ୍ ରିଲେସନସିପ ଲିଙ୍କ ଆସିବ, ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ କଥା ଆମେ କହୁଥିଲୁ, ଟଙ୍କା ଟ୍ରାଞ୍ଜାକ୍ସନ ଆମେ ଜଣେଇ ପାରୁନୁ, ସପୋଜ ସେଠି ଲେଖା ହେଇଥିବ ଗୋଟେ ଟ୍ରାଞ୍ଜାକ୍ସନ, ଏତିକି ଟଙ୍କା ମୁଁ ତମକୁ ଆଜି ସନ୍ଧ୍ୟା ବେଳେ ଟ୍ରାନ୍ସଫର କଲି, ଯୋଉ ବ୍ୟକ୍ତିର ନାଁ ଆସିବ, they all are in the ଏଭିଡେନ୍ସରେ ଆସିବେ ଆଣ୍ଡ ସେମାନେ ଆସିକି ବାଧ୍ୟ, ମୁଁ ଜାଣୁଛି ଇଟ୍ is mandatory shall ବି ଆପଣଙ୍କୁ କହୁଛି, ସେମାନେ କୋର୍ଟରେ ପ୍ରଡ୍ୟୁସ ହେବେ ଆଣ୍ଡ ତାଙ୍କର ରୋଲ ଅଫ the participant, ତାଙ୍କ ସେଠି ଆଣ୍ଟିସିଡେଣ୍ଟ ତାଙ୍କର କଣ ଥିଲା, ସେ କଣ କରୁଥିଲେ, ଏଭ୍ରିଥିଙ୍ଗ can be କୋର୍ଟରେ ପ୍ରଡ୍ୟୁସ ହବ ଆଉ ତାଙ୍କର ଏଭିଡେନ୍ସକୁ ସେମାନେ ରେକର୍ଡ କରିବେ। After that court will decide ସେମାନେ ସେ କେସ୍ରେ କେତେ ପ୍ରିଜମ୍ପସନ, କେତେ ଦୋଷୀ, କେତେ ତାଙ୍କର ରୋଲ ଅଛି, ତାଙ୍କର active participation of a crime, ସେଟାକୁ ସେମାନେ ହିଁ କୋର୍ଟ will decide that. ତାଙ୍କର କିନ୍ତୁ ଏଭିଡେନ୍ସଟା କଲେକ୍ସନ କରାହବ, ଇଟ୍ ସାଲ୍ ବି ମ୍ୟାଣ୍ଡେଟୋରୀ। ଯେତେବେଳେ ତାଙ୍କର ଯଦି ଆସିଲା ତାଙ୍କର ଏଭିଡେନ୍ସରେ, ଆପଣ ଯେମିତି ଫୋନ ରିକଭରି ହଉ କି ଏନି କାଇଣ୍ଡ ଅଫ ଆକ୍ଟ ଯଦି ଆଣ୍ଟିସିପେଟ୍ ଜଣା ପଡିଲା, ଡେଫିନେଟଲି ସେମାନଙ୍କୁ ଡକା ହବ।
ଓକେ, ଲାଷ୍ଟ କମେଣ୍ଟ ମ୍ୟାଡାମ, କଣ ଦଣ୍ଡ ବ୍ୟବଧାନ ରହିପାରେ? କେତେ ବର୍ଷ ଜେଲ ଦଣ୍ଡ ହୋଇପାରେ?
ସି, it is ଆମର ଯେହେତୁ କି ଏଠି ଇଡି କେସ୍ ଲାଗିଛି, ଇଡି କେସ୍ରେ 7 ଇୟର୍ସ ରୁ ଅଧିକ ପନିଶମେଣ୍ଟ ନାହିଁ and as per the 306 abetment ଲାଗିଛି। ଆବେଟମେଣ୍ଟର ଆପଣ ଜାଣିଛନ୍ତି ଲାଷ୍ଟ ହେଲା life long imprisonment, because abetment ହେଲା କୋଉ ଟାଇପର ଅପରାଧ ସେମାନେ କରିଛନ୍ତି। ଯଦି ଅପରାଧର ସଂଜ୍ଞା ବହୁତ ବିରାଟ ହେଇଥିବ, କାରଣ ଆମର ଲରେ ସବୁବେଳେ କୁହାହେଇଛି ଯଦି ଅପରାଧ ବହୁତ ବଡ ହେଇଥିବ, ତା ଅନୁସାରେ ଦୋଷକୁ ଦଣ୍ଡ ଦିଆହବ। ତ it is I hope that କି ଲାଇଫ କନଭିକ୍ସନ ହେବାର ଆମର ଯାହା ଲାଷ୍ଟ ପ୍ରୋଭିଜନ ଅଛି, ତ ତାକୁ ନେଇକିନା ହିଁ ଏ କେସ୍ଟା ଡିସ୍କସନ କରାହବ। ତ ଆପଣଙ୍କୁ କହିଲି, ଇଡିର ଯୋଉ କନଭିକ୍ସନ ରେଟଟା ବି ଆପଣଙ୍କୁ କହିଦେଲି, ଭେରି ମାନେ ବହୁତ କମ ଅଛି, ତ we can't say, but as per the FIR କୁ ଯଦି ଆପଣ ଫଲୋ କରିବେ, ଯଦି ସେ ଆଡକୁ ଟିକେ ଯିବେ, ତାହେଲେ ଦଣ୍ଡ ନିଶ୍ଚୟ ମିଳିବ ବୋଲି ମୁଁ ଭାବୁଛି ସେମାନଙ୍କୁ ସେତେ ଶୀଘ୍ର, at least 4 to 5 years live in the custody ରହିବେ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେତେବେଳେ ଗୋଟେ ଅପରାଧଟେ ଘଟୁଛି, ସେତେବେଳେ ଏ ମୋବାଇଲର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ? ଗୋଟେ ଅପରାଧକୁ ସତ ପ୍ରମାଣିତ କରିବା ବା ପ୍ରମାଣ କରିବାରେ ମୋବାଇଲର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆଜିକାଲି ତ ଡିଜିଟାଲ ଦୁନିଆ, ଯାହା ବି ହଉଛି ଦେଖନ୍ତୁ ଆପଣ ମୋବାଇଲରେ ହିଁ ହଉଛି ସବୁ। ଆଉ ମୋବାଇଲର ଏଭିଡେନ୍ସ ଆପଣ ହ୍ୱାଟ୍ସଆପରେ ବି ଯଦି ବି ଏଭିଡେନ୍ସ ବି ଆଜିକାଲି କୋର୍ଟରେ ମାନେ କାଉଣ୍ଟ ହଉଛି, ମାନେ କୋର୍ଟରେ ଲିଗାଲ ଆସୁଛି ସେଗୁଡା। ସେଇଥିପାଇଁ ଆପଣଙ୍କ ଯଦି ଦେଖନ୍ତୁ ଯେ ଯଦି ମୋବାଇଲରେ କିଛି ଗୋଟେ ଜିନିଷ ଆପଣଙ୍କର ଆସୁଛି ଆଉ ସେଇଟା ପ୍ରୁଫ ବୋଲି ହଉଛି, ମ୍ୟାଡାମ ବି ଯାହା ଆଗରୁ କହୁଥିଲେ, ଯଦି ବି ସେଥିରେ ବାହାରୁଛି ଆଉ ହ୍ୱାଟ୍ସଆପରେ ବାହାରୁଛି କିମ୍ବା ଏସଏମଏସ୍ ରିକଭର ହଉଛି କିମ୍ବା ଗ୍ୟାଲେରୀ ଭିତରୁ କିଛି ଗୋଟେ ଭିଡିଓ କି ଡାଟା ରିକଭର ହଉଛି କି ଫାଇଲ ରିକଭର ହଉଛି, ତାହେଲେ ନିଶ୍ଚୟ ମାନେ ଏଇଟା IT act ଅନୁସାରେ ବି ମାନେ ଭ୍ୟାଲିଡ ହବ ଆଉ ଆଇପିସି ଅନୁସାରେ ବି ଭ୍ୟାଲିଡ ହବ। ଆଉ ନିଶ୍ଚୟ ଏଥିରେ ଆପଣ ଦେଖନ୍ତୁ, ଯୋଉ ବି ଜେନେରାଲ କ୍ରାଇମ ଅପେକ୍ଷା ଡିଜିଟାଲ କ୍ରାଇମ, ମାନେ ଯୋଉ ଆପଣ ସାଇବର କ୍ରାଇମ ବା ଏଇ ଯୋଉ ମୋବାଇଲ ରିଲେଟେଡ କିଛି କ୍ରାଇମ କଲା ମାନେ ଯାହା ବି ହେଲେ ଧରା ପଡିବ, କାହିଁକି ନା ଫୁଟପ୍ରିଣ୍ଟ ରହିଯିବ ଏଥିରେ। ଆଉ ଏଥିରେ ଯାହା ବି ହେଲେ ଫୋରେନ୍ସିକ ରେ ଆପଣଙ୍କର ବାହାରିବ, ଡାଟା ରିକଭର ହବ ଆଉ ଡାଟା ବାହାରିବ।
କିନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କେସ୍ରେ ରିଟ୍ରାଇଭ୍ କରିବା ସମ୍ଭବପର ହୋଇପାରିନଥାଏ। ବିଶେଷ କରି ଆମେ ଯଦି ଏଇ ମାମଲାରେ ଆଲୋଚନା କରିବା, ତେବେ ରିଟ୍ରାଇଭ୍ କରିବା ସମ୍ଭବପର ହୋଇପାରିବ କି?
ଏହା କହିଲି, ଯଦି ସେ ଯୋଉ ଯିଏ ଉଡେଇଛି, ସେ ଯଦି ଟିକେ ଚାଲାକ ଥିବ, କାହାର ଟେକ୍ନିକାଲ ହେଲ୍ପ ନେଇକି ଉଡେଇଥିବ, ତାହେଲେ ଟୋଟାଲ ଡାଟା ବାହାରିବନି। ଯଦି ସେ ଗୋଟେ ସେମିତି ଉଡେଇଥିବ, ମାନେ ଯେମିତି ଗୁଡାଏ ଅପସନ ଅଛି ଯୋଉଥିରେ ଉଡେଇବେ ଯଦି ଡାଟା ଆଉ ରିକଭର ହେଇପାରିବନି। ଯଦି ଧରନ୍ତୁ ସେ ଚାଲାକ ଲୋକଟା ଥିବ, ହ୍ୱାଟ୍ସଆପ ରୁ ଡାଟା, ହ୍ୱାଟ୍ସଆପ କୁ ପୁରା ଅନଇନଷ୍ଟଲ କରିଦବ, ତା ସହିତ ଗୁଗୁଲ ଡ୍ରାଇଭ ଯାଇକି ବି ଉଡେଇଦବ, ତାହେଲେ ତା ଡାଟା କୋଉଠୁ ବାହାରିବ? ହ୍ୱାଟ୍ସଆପ ଟୋଟାଲ ବାହାରିବନି। ଯଦି ଚାଲାକଟା ଥିବ, ସିଏ ମୋବାଇଲରେ ବି ଏମିତି ଅଛି, ଆପଣ ମୋବାଇଲଟା କରିଦେଲେ ବି ଆଉ ଟୋଟାଲ ଡାଟା କିଛି ବାହାରିବନି। ସେ ଯଦି ସେମିତି କରିଥିବ ତାହେଲେ ହବନି, ନହେଲେ ଯଦି ଜେନେରାଲ କରିଥିବ ତାହେଲେ ଡାଟା ରିକଭର ହବ।
ଓକେ, ୟାର ଭିତରେ ଅପେକ୍ଷା ରହିବ ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି ଯେ ଏକ୍ସଟ୍ରାକ୍ସନ କରିବାରେ ପୋଲିସ ସଫଳ ହେଉଛି କି ନାହିଁ ଏବଂ ଆଗକୁ ଇଡିର ତଦନ୍ତ ପ୍ରକ୍ରିୟା କେତେ ବାଟ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଏବଂ ମ୍ୟାଡାମ ମୋନାଲିସା ଗନ୍ତାୟତ ଆମ ସହିତ ଯୋଡ଼ି।